ଦୁର୍ଘଟଣା ପରେ ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଛି। କବଚ ପାଇଁ ମଞ୍ଜୁର ଅର୍ଥରୁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନି। ପ୍ରଶ୍ନ ଉଠିଛି, ମଞ୍ଜୁର ଅର୍ଥ ଗଲା କୁଆଡ଼େ? ଓଡ଼ିଶା ବାଲେଶ୍ୱର ଜିଲ୍ଲାର ବାହାନଗାରେ ଘଟିଥିବା ଲୋମହର୍ଷଣକାରୀ ଟ୍ରେନ୍ ଦୁର୍ଘଟଣା କେବଳ ଭାରତ ନୁହେଁ, ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଟେକ୍ନିକାଲ ତ୍ରୁଟି କାରଣରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଥିବା ବେଳେ ତଦନ୍ତ ପରେ ଆଗକୁ ସବୁକିଛି ସ୍ପଷ୍ଟ ହୋଇଯିବ। ତେବେ ଏହା ମଧ୍ୟରେ ସମସ୍ତଙ୍କ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ରେଳଯାତ୍ରୀଙ୍କ ସୁରକ୍ଷା ପାଇଁ ରେଳ ମନ୍ତ୍ରାଳୟ ପକ୍ଷରୁ ନୂଆ ଟେକ୍ନିକ୍ର ବିକାଶ ଉପରେ କାର୍ଯ୍ୟ କରାଯାଇଥିଲା। ମାତ୍ର ଏବେ ଦୁର୍ଘଟଣା ଘଟିବା ପରେ ରେଳ ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଛି। 2016-17 ପରେ ଏପରି ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଦେଖିବାକୁ ମିଳିଛି। ଗତ 7 ବର୍ଷ ଧରି ଟ୍ରେନ୍ ଦୁର୍ଘଟଣା ଉପରେ ବିରାମ ଲାଗିଥିଲା। ମାତ୍ର ଅଚାନକ ଏକ ବଡ଼ ଧରଣର ଦୁର୍ଘଟଣା ପରେ ସୁରକ୍ଷା କବଚକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ଦକ୍ଷିଣ ପୂର୍ବ ରେଳପଥ ଜୋନ୍ରେ, ଯାହା ଅଧୀନରେ ବାଲେଶ୍ୱର ଆସୁଛି, କବଚ ବ୍ୟବସ୍ଥା ପାଇଁ ବଜେଟରେ ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ଗତ 3 ବର୍ଷ ମଧ୍ୟରେ ଏଥିପାଇଁ ଟଙ୍କାଟିଏ ବି ଖର୍ଚ୍ଚ ହୋଇନାହିଁ। ଦକ୍ଷିଣ ପୂର୍ବ ରେଳପଥ ପିଙ୍କ ବୁକ୍, ଯେଉଁଥିରେ ପ୍ରକଳ୍ପଗୁଡ଼ିକ ତାଲିକା ରହିଛି, ସେଥିରୁ ମିଳିଥିବା ତଥ୍ୟ ଅନୁଯାୟୀ ଲୋ ଡେନ୍ସିଟି ରେଲୱେ ନେଟୱାର୍କରେ କବଚ ବ୍ୟବସ୍ଥା ପାଇଁ 468.9 କୋଟି ଟଙ୍କା ମଞ୍ଜୁର ହୋଇଛି। କିନ୍ତୁ 2022 ମାର୍ଚ୍ଚ ପର୍ଯ୍ୟନ୍ତ ସେଥିରୁ ଟଙ୍କାଟିଏ ଖର୍ଚ୍ଚ ହୋଇନାହିଁ। ସେହି ଜୋନ୍ରେ ଆଉ ଏକ ସେକ୍ଟରରେ 1563 ଆର୍କେଏମ୍ ପାଇଁ 312 କୋଟି ଟଙ୍କା ମଞ୍ଜୁର ହୋଇଥିଲେ ମଧ୍ୟ ସେଥିଲାଗି ବି 2022 ମାର୍ଚ୍ଚ ସୁଦ୍ଧା କିଛି ଖର୍ଚ୍ଚ ହୋଇନାହିଁ। ବାହାନଗା ଦୁର୍ଘଟଣାର ମୂଳ କାରଣ ହେଉଛି ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟି। ସିଗ୍ନାଲିଂ ସିଷ୍ଟମରେ ଗୁରୁତର ତ୍ରୁଟି ଥିବା ନେଇ 3 ମାସ ତଳେ ଚେତାବନୀ ଦିଆଯାଇଥିଲେ ମଧ୍ୟ ତାହା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ 2021-22ରେ ଦକ୍ଷିଣ ପୂର୍ବ ରେଳପଥକୁ ଅଟୋମେଟିକ୍ ବ୍ଲକ୍ ସିଗ୍ନାଲିଂ, କେନ୍ଦ୍ରାୟିତ ଟ୍ରାଫିକ୍ ନିୟନ୍ତ୍ରଣ ଓ ଦୁର୍ଘଟଣା ନିରୋଧୀ କବଚ ବ୍ୟବସ୍ଥା ପାଇଁ 162.29 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଅଦ୍ୟାବଧି ସେହି ଟଙ୍କା ଅବ୍ୟବହୃତ ହୋଇ ପଡ଼ି ରହିଛି। ରେଳ ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି ଯେ ଉକ୍ତ ଅଞ୍ଚଳରେ ନିରାପତ୍ତା କାର୍ଯ୍ୟ ପାଇଁ କୌଣସି ଟେଣ୍ଡର ଖୋଲାଯାଇ ନଥିବାରୁ ବଜେଟ୍ ଟଙ୍କା ଖର୍ଚ୍ଚ ହୋଇପାରିନାହିଁ। ଦିଲ୍ଲୀ ମୁମ୍ବାଇ ଓ ଦିଲ୍ଲୀ ହାୱଡ଼ା ରେଳପଥରେ ସବୁଠାରୁ ବେଶୀ ଟ୍ରେନ୍ ଚଳାଚଳ କରୁଥିବାରୁ ସେଠାରେ କବଚ ବ୍ୟବସ୍ଥା ପାଇଁ ସବୁଠୁ ଅଧିକ ପ୍ରାଥମିକତା ଦିଆଯାଉଛି। ତା ତଳକୁ ପ୍ରାଥମିକତା ରହୁଛି ଦକ୍ଷିଣ ପୂର୍ବ ରେଳପଥ ଜୋନ୍ ଉପରେ। ଅଧିକ ରେଳଗାଡ଼ି ଚଳାଚଳ କରୁଥିବା ଅନ୍ୟାନ୍ୟ ରେଳପଥକୁ ତୃତୀୟ ପ୍ରାଥମିକତା ଦିଆଯାଉଛି। କବଚ ବ୍ୟବସ୍ଥା ପାଇଁ Research Design and Standards Organisation ପକ୍ଷରୁ ତିନୋଟି ଫାର୍ମକୁ ଅନୁମୋଦନ ଦିଆଯାଇଛି। ସେଗୁଡ଼ିକ ହେଉଛି ମେଧା ସର୍ଭୋ ଡ୍ରାଇଭ୍ସ, ଏଚ୍ବିଏଲ୍ ଓ କେର୍ନେକ୍ସ। Bureau report, rising Odisha.